ମୁଁ ଏବେ ବହୁତ ଖୁସି ଅଛି, ବହୁତ ଖୁସି ଅଛି ତୋତେ ଦେଖି। ତୁ ଭାବୁଛୁ ନା କି ତୋର ଏମିତି ପରିସ୍ଥିତିରେ ବି ତୋତେ ସାନ୍ତ୍ୱନା ନ ଦେଇ ମୁଁ କାହିଁ ଏତେ ଖୁସି? ତେବେ ଶୁଣ, ତୁ ସିନା ବର୍ତ୍ତମାନର ପରିସ୍ଥିତି ଦେଖି ବହୁତ ଚିନ୍ତା ଆଉ ବହୁତ କଷ୍ଟରେ ଅଛୁ, ହେଲେ ମୁଁ ପରା ତୋର ଭବିଷ୍ୟତ ଦେଖିସାରିଛି। ଆଉ ଭବିଷ୍ୟତରେ ତୁ ବହୁତ ସୁଖ ଶାନ୍ତିରେ ରହିବୁ ଆଉ ବହୁତ ଖୁସିରେ ରହିବୁ। ବହୁତ ଜଲ୍ଦି ସେ ଦିନ ଆସୁଛି ଆଉ ତୁ ଗୋଟେ ଭଲ ଚାକିରି ମଧ୍ୟ ପାଇବୁ, ଆଉ ସେ ସବୁ କିଛି ଏଇ ବର୍ଷ ହିଁ ହେବ। ଏବେ ବୁଝିପାରିଲୁ ନା ମୁଁ କାହିଁ ଏତେ ଖୁସି? ଶୁଣ, ଏଇ ଯେଉଁ ସମୟ ତୋତେ ଆଜି କନ୍ଦଉଛି ନା, ସେଇ ସମୟ ତୋତେ ୟାଠୁ ବେଶୀ ଖୁସି ଦେବ। ଏଇଟା ମୁଁ କହୁଛି, ତୋ ସାଇବାବା କହୁଛି। କ'ଣ ମୋ ଉପରେ ଏତିକି ବିଶ୍ୱାସ ନାହିଁ? ତାହେଲେ ଟିକେ ଅପେକ୍ଷା କର, ଆଉ ମାତ୍ର କିଛି ଦିନ, ତାପରେ ଆପେ ମୋ ଉପରେ ତୁମର ବିଶ୍ୱାସ ଆସିଯିବ। ମୁଁ ଯାହାକୁ ଯାହା କହିଥାଏ ତାହା ନିଶ୍ଚୟ ହେଇଥାଏ। ତୁମେ କେବଳ ମୋ ଉପରେ ପୂର୍ଣ୍ଣ ଶ୍ରଦ୍ଧା ଆଉ ବିଶ୍ୱାସ ରଖ, ଦେଖିବ ତୁମର ସବୁ କଷ୍ଟ ମୁଁ ଦୂର କରିଦେବି। ବିଚଳିତ ହୁଅନି। ମୁଁ ଜାଣିଛି ଏବେ ତୋର ସମୟ ଟିକେ ଖରାପ ପଡ଼ିଛି, ହେଲେ ତ କ'ଣ ହେଲା, ମୁଁ ପରା ତୋ ସାଙ୍ଗରେ ଅଛି। ଏ ଖରାପ ସମୟ ତୁମର କ'ଣ କରିପାରିବ? ଧୈର୍ଯ୍ୟ ଧର, କିଛି ଦିନ ଅପେକ୍ଷା କର, ତୋର ଯାହା ଯାହା ଇଚ୍ଛା ସବୁ କିଛି ଗୋଟେ ପରେ ଗୋଟେ ପୂରଣ ହେଇଯିବ। ଆଉ ଆଜି ତୁ ତୋର ଯେଉଁ ଦେହ କଥା ମୋତେ କହୁଥିଲୁ, ସେଇଥିପାଇଁ ଜମା ବି ଚିନ୍ତା କରନି। ମୋ ଉଦି ଅଛି ନା ତୋ ଦେହକୁ ଠିକ୍ କରିବା ପାଇଁ। କିଛି ନ ଭାବି ବିଶ୍ୱାସର ସହ ମୋ ଉଦିକୁ ଯିଏ ମଥାରେ ଲଗାଏ, ତାର ମୁଁ ସମସ୍ତ କଷ୍ଟକୁ ଦୂର କରିଦିଏ। ତୁମର ମଙ୍ଗଳ ହେଉ, ଖୁସିରେ ରୁହ।